ବିଜିଲିମୁଣ୍ଡାରୁ ଗାଏବ ବିଜୁଳି। ୪ ଦିନ ହେଲା ପୁରା ଗାଁରୁ କାଟି ଦିଆଯାଇଛି ବିଦ୍ୟୁତ ସଂଯୋଗ। କାହା ଘରେ ଦୀପ ତ ଆଉ କାହା ଘରେ ଡିବିରି ଜଳୁଛି। କିଏ ସେଇ ଆଲୁଅରେ ବସିଛି ତ କିଏ ଘର ବାହାରେ ବସି ରହୁଛି। ସଞ୍ଜ ନଇଁଲେ ବଢୁଛି ଚିନ୍ତା। ୪ ଦିନ ହେଲାଣି ଏଭଳି ପରିସ୍ଥିତି। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ବିଜିଲିମୁଣ୍ଡା ଗାଁରୁ ଏବେ ବିଜୁଳି ଗାୟବ ହୋଇଯାଇଛି। ଲୋକଙ୍କର ଅଭିଯୋଗ ଅନୁସାରେ ଗାଁରେ ଲୋକଙ୍କ ବିଦ୍ୟୁତ ବିଲ୍ର ଏରିୟର ଟଙ୍କା ରହିଛି। ଏନେଇ ଗାଁକୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଆସି ଟଙ୍କା ପଇଠ କରିବାକୁ କହିଥିଲେ। ଗାଁରେ ପ୍ରାୟତଃ ସମସ୍ତେ ଦିନ ମଜୁରିଆ ଭାବରେ କାମ କରନ୍ତି। କିଏ ପତ୍ର ତୋଳେ ତ ଆଉ କିଏ ମାଟି କାମ କରି ଘର ଚଳାଏ। ଏଭଳି ପରିସ୍ଥିତିରେ ବିଜିଲିମୁଣ୍ଡା ଗାଁ ଲୋକଙ୍କ ପକ୍ଷରେ ଏରିୟର ଟଙ୍କା ଦେବା ସମ୍ଭବପର ହେଉନାହିଁ। ପ୍ରଥମେ କିଛି ଟଙ୍କା ଦେଇଥିଲେ, ପରେ ଧୀରେ ଧୀରେ ବାକି ଟଙ୍କା ଶୁଝିବୁ ବୋଲି ବିଜିଲିମୁଣ୍ଡା ଗାଁର ଲୋକେ ବିଦ୍ୟୁତ କର୍ମଚାରୀଙ୍କୁ କହିଥିଲେ। ହେଲେ ସେମାନଙ୍କ କଥା ଶୁଣି ନଥିଲେ ବିଦ୍ୟୁତ ବିଭାଗର କର୍ମଚାରୀ।
ଆଜକେ ଆମେ ବହୁତ ଦିନ ଇନ ବସବାସ କରି ରହିଲୁନ, ଏନ୍ତା ଅସୁବିଧା ନି ହେଇତି। ଆଜ ଦେଖୁନ୍ ତ, ଏଇଟା ଲାଇନ୍ ବାଲେ ଆଇଲେ ଆର୍ ପଇସା ପତର ମାଗଲେ, ପଇସା ପତର ଦଉଥିନୁ, ସେଥିରୁ ପୁରା ପୁରା ପଇସା ଦିଅ ବୋଲିକିରି ସେମାନେ କହିଲେ। ଏନ୍ତା ଆଜକେ ଲାଇନ୍ 2-3 ଦିନ ହେଲାନ ଏଟା କାଟି ଦେଇଛନ୍। ଆମର୍ ଗାଁ ଥି ଛୁଆ ପିଲା ବି ପାଠ ସାଠ ପଢ଼ି ନି ପାରବାର୍। ଆଉ ଆମକୁ କେନ୍ତା କରି ଲାଇନ୍ ଟିକେ ଦଉନ୍, ଆର୍ ଯେନ୍ଟା 1000 1200 ଲେଖାନ୍ ଅଛି ନଉନ୍, ତାକର୍ନୁ ଆମର୍ନୁ ନଉନ୍, ସେଟା ଚାହୁଁଛୁ। ଆମକୁ ସୁବିଧାଟା ସୁବିଧା।
ହେନ୍ତା ଅଛୁଁ, 3 ବଜେ 4 ବଜେ ନୁ ରନ୍ଧା ବଢ଼ା କରିଦଉଛୁଁ, ଛୁଆ ପୁତା ଖୁଆଉଛୁଁ। ଆମର୍ ଛୋଟ୍ ଛୋଟ୍ ନାତି ନାତେନ୍ ମାନେ ଗଲେ ଅଛନ୍, ଆରୁ ବେଲ୍ ବୁଡ଼ୁନ୍ ସାର୍ ଖାଇ ଦଉଛନ୍ ଆର୍ ତୁମ୍ ପରି ଶୋଉଛନ୍। କାଣା କରବେ ଯେ ଦେଖନ୍, ଉପରକେ ନିଅ ଆର୍ କହେବେ, ଆମେ ଆର୍ କାଁ କର୍ମୁ? କହି କହି ତ ଥକି ଗଲୁ। ଆଜ୍ ବି ଆଇଥିଲେ, ଆଜ୍ ବି ପଇସା ନେଇ ଆସ ବେଲାକେ ହେନ୍ତା ନି ବୋଇଲେ, ଜନେକେ ଲାଇନ୍ ଦେମୁ ଆରୁ ଜନେ କର୍ନୁ ସବୁ ପକେଇ କରି ନେବେ ବୋଇଲେ, ଆର୍ କହିଲେ ପୁରା ଭାଗଲେ ଆର୍ ନି ନେଇ 10-15 ହଜାର କି 20,000 ଦେଲେ ଯେ ନେମୁ ବୋଇଲେ।
ବିଜିଲିମୁଣ୍ଡା ଗାଁର ଜଣେ ବ୍ୟକ୍ତି ସବୁ ବିଲ୍ ପଇଠ କରିଦେଇଥିଲେ ମଧ୍ୟ ତାଙ୍କ ଘରୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏ ଗାଁରେ ବାରହା ଏବଂ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁଙ୍କର ଆକ୍ରମଣର ଆଶଙ୍କା ଥାଏ। ଏପରିକି ଲୋକେ ମୋବାଇଲ ଚାର୍ଜ ମଧ୍ୟ କରିପାରୁନାହାନ୍ତି। ଏଥିଯୋଗୁଁ ଅଧିକାଂଶ ଲୋକଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି। କୌଣସି ଜରୁରୀକାଳୀନ ସ୍ଥିତିରେ ମେଡିକାଲ କିମ୍ବା ଅନ୍ୟ କୌଣସି ସ୍ଥାନ ସହିତ ଯୋଗାଯୋଗ କରିପାରୁନାହାନ୍ତି ଲୋକେ। ପିଲାଙ୍କ ପରୀକ୍ଷା ବାକି ଥିବା ବେଳେ ବିଜୁଳି ନଥିବାରୁ ପିଲାଏ ପରୀକ୍ଷା ଦେବାକୁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ସେପଟେ ବିଦ୍ୟୁତ ବିଭାଗର ଯନ୍ତ୍ରୀ କହିଛନ୍ତି, ମାର୍ଚ୍ଚ ମାସର ଟାର୍ଗେଟ ପାଇଁ ଆମକୁ ପଦକ୍ଷେପ ନେବାକୁ ପଡୁଛି। ବୁଝିକି ସମସ୍ୟାର ସମାଧାନ କରିବୁ। ବିଜିଲିମୁଣ୍ଡା ଗାଁରେ ପୁଣି କେବେ ବିଜୁଳି ଆଲୁଅ ଜଳିବ ତାକୁ ହିଁ ଅପେକ୍ଷା।
ଲାଇନ୍ ଅସୁବିଧା ହେଇଛି, ବଡ଼ା ଗୁଲଗୁଲା ହେଇଯାଉଛୁ। ଏଟା ଦିନ 4-5 ହେଇଗଲାନ। ଏଇ ବଇଠା ମାନେ ଇ ତେଲ ଟିକେ ଟିକେ ଦଉଛୁ ଆରୁ ଜାଗର ଥି ଜାଲିକରି ରହୁଛୁ। ଛୁଆମାନେ ଆର୍ ନି ପଢ଼ବାନ, ଆର୍ କାଣାକେ ପଢ଼ବେ? ଆମେ BPL ବାଲେ ଆଗ ଦେନୁ ଯେ ନାଇଁ ବୋଇଲେ, ଆର୍ କହିଲେ BPL ବାଲେ ନି ଦିଅ ବୋଇଲେ, ଆର୍ କହିଲେ ଆର୍ ଇହାଦେ ଫେର୍ ସେ କେତେ କେତେ ଟଙ୍କା ଅଛି, ସେ ଟଙ୍କା ମାନେ ସବୁ ଦିଅ ବୋଲିକରି କହୁଛନ୍।
ଯେମିତି ଆପଣ ଜାଣିଥିବେ, ଆମର ଏଇଟା ଆର୍ଥିକ ବର୍ଷର କ୍ଲୋଜିଂ ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ଗୁଡ଼ାଏ ଏରିୟର ରହିଥାଏ ଗାଁ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ। ତ ଆମ ପିଲା କଲେକ୍ସନ୍ ଷ୍ଟାଫ୍ ଯେଉଁ ଯାଆନ୍ତି, ଏରିୟର ପାଇଁ କଲେକ୍ସନ୍ ମାଗନ୍ତି। ଏରିୟର ପଇସା କିଛି କିଛି ଦେଇକି କମ୍ପ୍ରମାଇଜ୍ କରିକି ଆମେ ତାଙ୍କର ଲାଇନ୍ ଯଦି କଟା ହେଇଥିବ ରିକନେକ୍ଟ ହୁଏ, କିମ୍ବା ଆମେ ତାଙ୍କୁ ଟାଇମ୍ ବି ଦେଇଥାଉ, 2-4 ଦିନ 5 ଦିନ ଯାହା ବି ହଉ। ତ ଏବେ ରିସେଣ୍ଟ ଯାହା ମୁଁ ଖବର ପାଇଲିଣି, ବିଜିଲିମୁଣ୍ଡାରେ କଲେକ୍ସନ୍ ଏବେ ଚାଲିଛି ବି, ଆଉ ତାଙ୍କର ଯାହା ବି ଅସୁବିଧା ଅଛି ସବୁ ସମାଧାନ ହେଇଯାଉଛି।
ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।